ଜୟ ଜଗନ୍ନାଥ, welcome back to my channel. ଆସନ୍ତୁ, ଆଜି 32 ସାଇଜ୍ର ହାତ କଟିଂ ଦେଖେଇବି, ସର୍ଟ ହାତ ଏବଂ ଲଙ୍ଗ ହାତ। ଲଙ୍ଗ ମାନେ ଆମେ ଯେଉଁଟାକୁ ଗ୍ଲାସ୍ ହାତ କହୁ, ବୁଝିପାରିଲେ? କହୁଣୀ ଉପରକୁ ଯେଉଁ ହାତଟା ରୁହେ ତାକୁ ଆମେ ଗ୍ଲାସ୍ ହାତ କହୁ। ତ ସେଇ ହାତ ଏବଂ ସର୍ଟ ହାତ, ଯେଉଁଟାକି ନର୍ମାଲି ବ୍ଲାଉଜରେ ଆମେ 5 ଇଞ୍ଚ କିମ୍ବା 4.5 ଇଞ୍ଚ ରଖୁ। ଚାଲନ୍ତୁ ଦେଖିବା। ଥିଓରି କ୍ଲାସ୍ରେ ଦେଖାଉଛି। ତ ଯେମିତି ମୁଁ ଥିଓରି କ୍ଲାସ୍ କରୁଛି ପରଫେକ୍ଟଲି, ସେମିତି ହିଁ କପଡ଼ା ପକେଇକି ଆପଣମାନେ କାଟିବେ। ଏଇଠି ଦେଖନ୍ତୁ, ହାତର ଲମ୍ବା ମୁଁ ନେଇଯାଉଛି। ମୁଁ ପ୍ରଥମେ ଛୋଟ ହାତ ବନାଉଛି। ଏଇଟା ହେଉଛି ହାତର ଲମ୍ବା। ଏଇ ଲମ୍ବାଟା ମନେକର ମୁଁ 5 ଇଞ୍ଚର ରଖିଛି, ବୁଝିଲା? ଏଇ ଲମ୍ବାଟାକୁ 5 ଇଞ୍ଚର ରଖିଛି। ତ ଚଉଡ଼ାଟା ଆମେ କେତେ ନେବା? ଏଇ ଯେଉଁ ଚଉଡ଼ାଟା, କପଡ଼ାର ଚଉଡ଼ାଟା ଆମେ କେତେ ରଖିବା? ତ ଆମେ 32 ସାଇଜ୍ର ବ୍ଲାଉଜ ବନାଉଛେ। 32 ସାଇଜ୍, 32 ସାଇଜ୍କୁ ଚାରି ଭାଗ କଲେ କେତେ ହେବ? 32 ହରଣ 4 ଆମର ଇଜିକାଲ ଟୁ କେତେ ବାହାରିବ? 8 ବାହାରିବ। 8 ଇଞ୍ଚ ବାହାରିବ। 8 ଚଉ 32, ତ 8 ଇଞ୍ଚ ବାହାରିବ। ଆମେ ଯେଉଁ ଏଇ ଚଉଡ଼ାଟା, କପଡ଼ାର ଚଉଡ଼ାଟା 8 ଇଞ୍ଚରେ ରଖିବା, ବୁଝିଲେ? ଏଇଟା ହେଉଛି 8 ଇଞ୍ଚରେ ଆମେ ରଖିବା। ଯେତିକି ବି ଛାତି ଥିବ ତାର ଚାରି ଭାଗରୁ ଗୋଟେ ଭାଗ ଆମେ ସମ୍ପୂର୍ଣ୍ଣ କପଡ଼ାଟାକୁ ଭାଙ୍ଗିକି ନେବା। କେମିତି ଭାଙ୍ଗିବା? ଚାରି ଭାଗ କରି ଭାଙ୍ଗିବା। ଚାରି ଭାଙ୍ଗର ଭାଙ୍ଗ ପଟଟା ଏପଟେ ରହିବ, ଖୋଲା ପଟଟା ଏପଟ ସାଇଡକୁ ରହିବ, ବୁଝିପାରିଲେ? ତ ଏଇ ଭାଙ୍ଗ ପଟେ ଆମେ ହାତର ଲମ୍ବ ମାପକୁ ନେବା। ଏଇଠି ମୁଁ 5 ଇଞ୍ଚର ଲମ୍ବ ରଖିଛି। ତାପରେ ଦେଖନ୍ତୁ, 5 ଇଞ୍ଚ ଯୋଉଠି ଆମର ଲମ୍ବ ହେଲା, ସେଇ 5 ଇଞ୍ଚରୁ ଆମେ ଗୋଟେ 2 3 ପା, ମାନେ 3 ଇଞ୍ଚକୁ 2 ସୁତ କମ୍, ବୁଝିଲା? 2 3 ପାରେ ଗୋଟେ ଗାର କାଟିବା। କୋଉଠୁ? ଏଇଠୁ ଏଠିକି। ଏଇଟା ହେଉଛି ଆମର ମହୁରି, ହାତର ମହୁରି। ଆଉ ଏପଟ ସାଇଡଟା ହେଉଛି ଆମେ ଯୋଉ କାନ୍ଧ ପାଖରେ ହାତକୁ ଜଏଣ୍ଟ କରିବା, ବୁଝିଲା? ତ ପୁଣି ଏପଟେ ସେଇ 2 3 ବାରେ ଆମେ ଗୋଟେ ଛୋଟ କି ଗାର ନେଇକି ଆମେ ଏମିତି ସେଇ ଗାରକୁ ଜଏଣ୍ଟ କରିନେବା। ସ୍କେଲ ନଥିଲେ ଏମିତି ବଙ୍କା ହିଁ ହବ। ମୁଁ ଏମିତି ହାତରେ ଗାର ଟାଣି ଦଉଛି। କୋଉଠି ଟିକେ ଛୋଟ ସାଇଜ ହେଇଯାଉଛି, କୋଉଠି ବଡ଼ ହଉଛି। ଆପଣମାନେ ପୁରା ପରଫେକ୍ଟରେ ମାପିକି ସ୍କେଲ ପକେଇକି ଗାର ଟାଣିବେ। ତାପରେ ଦେଖନ୍ତୁ, ଏଇଠୁ ଆମେ ଯୋଉଠି 2 3 ପାରେ ଗାର ନେଲେ, ସେଇ 2 3 ପା ଯୋଉ ଗାରଟା ଅଛି, ସେଇ ଗାରରେ ଏଇ ଫୋଲ୍ଡ ପାଖରୁ ନେବେ। ଫୋଲ୍ଡ ପାଖଟା କୋଉ ପଟେ? ଏଇପଟେ ରହୁଛି। ଫୋଲ୍ଡ ପାଖରୁ ମାପିବେ କେତେ ସାଇଜ? 32 ସାଇଜ। 32କୁ 6 ଭାଗ କରିବେ, ବୁଝିପାରିଲେ? ତ 32କୁ 6 ଭାଗ କଲା ପରେ ଯେତିକି ରହିବ ସେତିକିରେ ନେବେ ମାପଟା, ଏଇ ଫୋଲ୍ଡ ପାଖରୁ ଏଇଠିକି। ଏଇଟା ହେଉଛି ଆମର ଷ୍ଟିଚିଂ ଲାଇନର ଦାଗଟା, ସାଇଡରେ ଯୋଉ ଷ୍ଟିଚିଂ ହବ ସେଇ ଦାଗଟା। 32କୁ 6 ଭାଗ କରିବେ, 6 ଭାଗରୁ ଗୋଟେ ଭାଗ। ଆଉ ଗୋଟେ ସୂତ୍ର ମୁଁ ବତେଇ ଦଉଛି, ଦେଖନ୍ତୁ, ପୁରା ସହଜ ସୂତ୍ର ସେଇଟା। ଆମେ ଯେତେବେଳେ ବ୍ଲାଉଜର ବ୍ୟାକ୍ ସାଇଡ୍ କାଟୁଛେ, ବ୍ୟାକ୍ ସାଇଡ୍ରେ ଆମେ କ'ଣ କାଟୁଛେ? କାଖ ରାଉଣ୍ଡ। କାଖ ରାଉଣ୍ଡକୁ ଆମେ କାଟୁଛେ। ମନେକର 32 ସାଇଜ ବ୍ଲାଉଜରେ କାଖ ରାଉଣ୍ଡଟା 5.5 ରଖିବ, ବୁଝିଲା? ତ 5.5 ଯଦି ରଖିବ, ତାହେଲେ ହାଫ୍ ଇଞ୍ଚ ବଢ଼େଇକି ଏଇଠି ନେଇଯିବ। ଏଇଟା ଆଉ 6 ଭାଗ କରିବା ପାଇଁ ପଡ଼ିବନି, ସେଇଟା ଆଉ ଗୋଟେ ସୂତ୍ର। ତ ଯେତିକି କାଖ ରାଉଣ୍ଡକୁ କାଟିବେ, ଏଇ ଯୋଉ କାଖ ରାଉଣ୍ଡଟା ଏଠି ଦେଖାଯାଉଛି, ତ ଏ ଯୋଉ କାଖ ରାଉଣ୍ଡଟାକୁ କାଟିଲେ, ଏଇ କାଖର କାନ୍ଧ ପାଖରୁ, ଏଇଟା ତ କାନ୍ଧ, ଏଇଟା କାନ୍ଧ, କାନ୍ଧ ପାଖରୁ ଯେତେବେଳେ କାଖକୁ ଆଣୁଛନ୍ତି, 5.5 ଆଣନ୍ତୁ, ଯେକୌଣସି ସାଇଜର ମୁଁ କହୁଛି, 5.5 ଆଣନ୍ତୁ କିମ୍ବା 6 ଇଞ୍ଚ ଆଣନ୍ତୁ, ଯେତିକି ବି ଆଣିଲେ ସେତିକିରୁ ହାଫ୍ ଇଞ୍ଚ ଏଇଠି ବଢ଼େଇ ଦେବେ, ବୁଝିଲା? ମନେକର 5.5 ଯାଇଛି, 5.5 ଗଲେ ହାଫ୍ ଇଞ୍ଚ ବଢ଼େଇଲେ କେତେ ହବ? 6 ହବ। ତ ଏଇ ଭାଙ୍ଗ ପାଖରୁ ଏଠିକି 6 ମାପିଦେବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ଯୋଉ ଲାଷ୍ଟ 5 ଇଞ୍ଚରେ ଆମେ ପ୍ରଥମେ ଗାର ନେଇଥିଲେ, ସେଇ ଗାର ପାଖରୁ ଏଇଠୁ ଏଠିକି ଗୋଟେ 2.5 ଇଞ୍ଚରେ ଦାଗ ଦେବେ, ବୁଝିଲା? 2.5 ଇଞ୍ଚର ଦାଗ ଦେବେ। ତ ଏଇ 2.5 ଇଞ୍ଚରୁ ଏଇ 6 ଇଞ୍ଚ ପର୍ଯ୍ୟନ୍ତ ଏମିତି ଧୀରେ ଧୀରେ ଗୋଲ ସେପ୍ କରିବେ, ନହେଲେ ସ୍କେଲ ପକେଇକି ସିଧା ଯଦି ଗାର ଟାଣିବେ ତ ଗାର ଟାଣିନେବେ, ତାପରେ ଧୀରେ ଧୀରେ ଗୋଲ କରିନେବେ।
ଯିବା। ମହୁରି ଯେତିକି ଥିବ ତାକୁ ମାପି ନେବେ। ମହୁରିଟା, ହାତର ମହୁରି, ଏଇ ପୋଜିସନକୁ ମହୁରି କୁହନ୍ତି। ଏମିତି ଗୋଲେଇ ଫିତା ଧରିକି ମାପି ନେବେ। ଯେତିକି ଥିବ ତାର ଅଧା, ମନେକର 12 ଅଛି, ତାର ଅଧା 6, ମନେକର 10 ଅଛି, ତାର ଅଧା 5, ମନେକର 11 ଅଛି, ତା ଅଧା 5.5। ଯେତିକି ବି ମହୁରି ଥିବ ତାର ଅଧାଟାକୁ ନେଇଯିବେ। ମୁଁ ଏଠି 5.5 ନେଇ ନେଉଛି। ଏଇଠି ମନେକର 5.5 ହେଲା, ବୁଝିଲା? ଆହୁରି 2 ଇଞ୍ଚ ଏକ୍ସଟ୍ରା ନେବେ, କାହିଁକି ନା ଆମେ ଯେତେବେଳେ ଛାତିର ମାପ ମାପୁଛେ, ବ୍ଲାଉଜର ସାଇଡ୍ରେ ଆମେ 2 ଇଞ୍ଚ ଏକ୍ସଟ୍ରା ରଖୁଛେ, ତ ଏଠି ବି 2 ଇଞ୍ଚ ଏକ୍ସଟ୍ରା ରଖିବେ। ତ ଏକ୍ସଟ୍ରା ଲାଇନ୍କୁ ଆମର ଏକ୍ସଟ୍ରା କପଡ଼ା ସହିତ ଏମିତି ଜଏଣ୍ଟ କରିବେ, ଷ୍ଟିଚିଂ ଲାଇନ୍କୁ ଷ୍ଟିଚିଂ ସହିତ ଏମିତି ଜଏଣ୍ଟ କରିବେ। ଆମର ଏଇଟା ଜଏଣ୍ଟ କରିବା କିଛି ବି ଦରକାର ନାହିଁ, କେବଳ ଦାଗ ନେଇକି ଲାଷ୍ଟଟା ଗାର ଟାଣିକି ଜଏଣ୍ଟ କରିଦେଲେ ସେତିକି କାଫି। ସିଲେଇ କଲାବେଳେ ଆମେ 5.5ରେ ମାପିକି ସିଧା ସିଲେଇ ନେଇଯିବା, ବୁଝିଲା? ଏଇଟା ହେଉଛି ସର୍ଟ ହାତ ପାଇଁ। ତ ଲମ୍ବା ହାତ ଆମେ କେମିତି କରିବା? ଲମ୍ବା ହାତଟି ଆଗକୁ ବଢ଼ିବ। ଆମର ଯେଉଁ ଏଇଟା ଲମ୍ବ ରହିଛି 5 ଇଞ୍ଚ, ଆମେ ଯଦି ଆହୁରି ଲମ୍ବା ନେବା ତ ଲମ୍ବଟା ଏମିତି ଆଗକୁ ଉପରକୁ ଯିବ, ବୁଝିପାରିଲେ? ମୁଁ ପୋଛିକି ଦେଖେଇ ଦଉଛି। ଦେଖନ୍ତୁ, ଏଠି ହାତ ବାହାରି ପଡ଼ିଲା। ତ ଯଦି ଲମ୍ବା କରିବେ, ତାହେଲେ ଏଇଠୁ ପୁଣି ଲମ୍ବାଟାକୁ ଉପରକୁ ନେବେ। ଯେତିକି ବି ନେବେ, 10ରେ ନିଅନ୍ତୁ କିମ୍ବା 11ରେ ନିଅନ୍ତୁ, ଏମିତି। ମୋର ତ ସ୍କେଲ୍ ଏଠି ନାହିଁ ନା, ମୁଁ ଆଜି ଅନଲାଇନ୍ କ୍ଲାସ୍ରେ ପୁରା ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ଭିଡ଼ିଓ ବି ଛାଡ଼ିବା ପାଇଁ ମୋର ଟିକେ ଆଜି ଲେଟ୍ ହେଇଯାଉଛି। ଦୋକାନରେ ସବୁ ରହିଯାଇଛି, ସ୍କେଲ୍, ଫିତା ସବୁ କିଛି। ତ ଏଠି ଲମ୍ବା ନେଇଯିବେ, ହେଲା କି? ଏଠି ମୁଁ 5 ରଖିଦେଲି, ପୁଣି ଲମ୍ବା ନେଇଗଲି। ଏଠି 10 ନିଅନ୍ତୁ କିମ୍ବା 11, ଯେତିକି ବି ହାତର ଲମ୍ବ ରଖିବେ ତାଠାରୁ 1 ଇଞ୍ଚ ଏକ୍ସଟ୍ରା ରଖିବେ, କାହିଁକି ନା ଆମର କାନ୍ଧ ଯୋଡ଼ିଲା ବେଳେ ହାଫ୍ ଇଞ୍ଚ ମରିବ ଏବଂ ମହୁରି ପାଖରେ ହାଫ୍ ଇଞ୍ଚ ମରିବ, ଯଦି ଅସ୍ତ୍ରବାଲା ବ୍ଲାଉଜ ହେଉଛି, ବୁଝିଲା? ତାହେଲେ ତମେ ଏଠି ପୁଣି ମହୁରି ଏମିତି ନେଇଯିବ। ଏଠି ମନେକର 5.5ରେ ମହୁରି ରହିଲା, 2 ଇଞ୍ଚ ଏକ୍ସଟ୍ରା ରହିଲା, ତ ସେଇ 2 ଇଞ୍ଚକୁ ଏମିତି ଜଏଣ୍ଟ କରିବ। ବୁଝିଲା? ମୁଁ ଏଟା ପୋଛିଦେବି ନା ସେମିତି ରହିବ? ରହିଲେ ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏଠି ଲମ୍ବା ହେଇଗଲା ଅଲରେଡି ହାତ, ଆଉ କିଛି ବି ଦରକାର ନାହିଁ। କେବଳ ଏଠି ଆଉ 2 ସୁତ ଉପରକୁ ନେଇଯିବେ ଏଠି, ହେଲା? ଆଉ 2 ସୁତ ଉପରକୁ ନେଇଯିବେ ଲମ୍ବା ହାତ ପାଇଁ, ତ ପୁରା ପରଫେକ୍ଟ ହାତ ବନିଯିବ। ଏଟା ଯେମିତି ଫ୍ରଣ୍ଟ ସାଇଡ୍ ପାଇଁ ଅଛି ରହିବ, ଏଟା ଯେମିତି ବ୍ୟାକ୍ ସାଇଡ୍ ପାଇଁ ଅଛି ରହିବ। କେବଳ ଏଠି 2 ସୁତ ନେଇଯିବେ, ଆଗକୁ ଲମ୍ବାଟାକୁ ବଢ଼େଇ ଦେବେ, ବୁଝିଲା? ତ କିଛି ବି ହାତରେ ପ୍ରୋବ୍ଲେମ୍ ହବନି। ଯଦି ଏମିତି ହାତକୁ କାଟିକି ଜଏନ୍ କରୁଛ, କୌଣସି କିଛି ବି ପ୍ରୋବ୍ଲେମ୍ ହବନି। ଯେଉଁ ସାଇଜ୍ର, ମୁଁ ଆଜି 32 ସାଇଜ୍ର ଦେଖେଇଲି, ତ ଯେଉଁ ସାଇଜ୍ର ବ୍ଲାଉଜ୍ କାଟନ୍ତୁ ନା କାହିଁକି, ଯେଉଁ ସୂତ୍ର ଦେଖେଇଲି ସେଇ ସୂତ୍ରରେ କେବଳ ଏଇ ମଝିର ଷ୍ଟିଚିଂ ଲାଇନ୍ଟାରେ ଦାଗ ଦେବ, ତ ଆଉ ବେଶୀ କିଛି ନାହିଁ। ଏଠି ଯେମିତି ହାଫ୍ ଇଞ୍ଚ ଗଲା, ସବୁ ସାଇଜ୍ ବ୍ଲାଉଜରେ ହାଫ୍ ଇଞ୍ଚ ଏଠି ସେମିତି ଯିବ। ସାଇଡ଼୍ରେ ଯେମିତି 2 ଇଞ୍ଚ ଗଲା, ସବୁ ସାଇଜ୍ ବ୍ଲାଉଜରେ ସାଇଡ଼୍ରେ 2 ଇଞ୍ଚ ଯିବ। କେବଳ ଏଇ ଯେଉଁ ମଝିରେ ମୁଁ 6 ଇଞ୍ଚରେ ଷ୍ଟିଚିଂ ଲାଇନ୍ରେ ଗାର ପକେଇଲି, ସେଇଟା କେବଳ କମ୍ ବେଶୀ ହେବ। ସେଇଟା କେମିତି କମ୍ ବେଶୀ ହେବ? ଛାତିର ମେଜରମେଣ୍ଟରେ କମ୍ ବେଶୀ ହେବ, ନହେଲେ କାଖର ମେଜରମେଣ୍ଟ ନେଇକି କମ୍ ବେଶୀ ହେବ, ବୁଝିହେଲା? ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଯେଉଁମାନେ ବୁଝିପାରିଛନ୍ତି କି ବୁଝିପାରିନାହାନ୍ତି, ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।